କୁହାଯାଏ ଯେ କଠୋର ପରିଶ୍ରମ ବଳରେ ଯେକୌଣସି କାର୍ଯ୍ୟକୁ ସିଦ୍ଧି କରାଯାଇଥାଏ। ସେହିପରି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଭଗବାନଙ୍କ ପାଖରେ ଅତୁଟ ବିଶ୍ୱାସ, ଭକ୍ତି ଏବଂ କଠୋର ତପସ୍ୟା କରିବାକୁ ହୁଏ ଏବଂ ଏହା ଧାର୍ଯ୍ୟ ଥାଏ, ମନସ୍କାମନା ପୂର୍ଣ୍ଣ ବି ହେଇଥାଏ। ଯେମିତି ପ୍ରତ୍ୟେକ ସକାଳର ସୂର୍ଯ୍ୟ ଉଦୟ ହୁଅନ୍ତି, ସେହିପରି ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ନିଶ୍ଚିତ ହୋଇଥାଏ। ଆପଣ ଯେତେ ମାତ୍ରାରେ ଭଗବାନଙ୍କୁ ଭକ୍ତି କରନ୍ତି, ସେତେ ମାତ୍ରାରେ ଆପଣ ସଫଳ ବି ହୁଅନ୍ତି। ଯେପରି ନିଜ ପରିବାରକୁ ଚଳାଇବାକୁ କଠିନ ପରିଶ୍ରମ କରିବାକୁ ପଡ଼େ, ସେହିପରି ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ନିରନ୍ତର ଭଗବାନଙ୍କୁ ଧ୍ୟାନ କରିବାକୁ ପଡ଼ିଥାଏ। ଭଗବାନଙ୍କ ପ୍ରତି ବିଶ୍ୱାସ ଯେପରି ଥାଏ, ଫଳ ବି ସେମିତି ଥାଏ। ଯେଉଁ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ନାହିଁ, ତାଙ୍କ ଭିତରେ ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ, ଧୈର୍ଯ୍ୟ ନଥାଏ। ଯେଉଁମାନେ ସବୁବେଳେ ଧୈର୍ଯ୍ୟର ସହ ଅତୁଟ ବିଶ୍ୱାସ ରଖନ୍ତି, ଏଇଭଳି ଭକ୍ତଙ୍କର ମନସ୍କାମନା ଭଗବାନ ଶୀଘ୍ର ପୂର୍ଣ୍ଣ କରନ୍ତି। ଯେତେବେଳେ ନିଜର ମନସ୍କାମନା ପୂର୍ଣ୍ଣ ହେବାର ସମୟ ଆସେ, ସେତେବେଳେ ନିଜର ବିଶ୍ୱାସ ଭଗବାନଙ୍କ ପ୍ରତି ଦୃଢ଼ ହୁଏ, ବହୁ ମାତ୍ରାରେ ବଢ଼ିଯାଏ ବିଶ୍ୱାସ ଭଗବାନଙ୍କ ପ୍ରତି। ଏତେ ବିଶ୍ୱାସ କେବେ ବି ହେଇନଥାଏ ଆଗରୁ। ମନ ସକାରାତ୍ମକ ହୋଇଥାଏ, ମନ ଭଗବାନଙ୍କ ପାଖକୁ ଚାଲିଯାଏ ଏବଂ ବାରମ୍ବାର ଅନୁଭବ ହୁଏ ଯେ ଆପଣଙ୍କ ସହ କିଛି ଭଲ ହେବାକୁ ଯାଉଛି, ଆପଣଙ୍କ ପ୍ରତି କିଛି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ହେବାକୁ ଯାଉଛି। ଆପଣଙ୍କ ମନ ଉଲ୍ଲସିତ ରହେ, ପ୍ରଫୁଲ୍ଲିତ ରହେ, ଆପଣ ସବୁବେଳେ ଖୁସିରେ ରୁହନ୍ତି। ସେତେବେଳେ ନିଶ୍ଚିତ ଭଗବାନ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବାର ସମୟ ଆସିଥାଏ। ଭଗବାନଙ୍କ ପାଖକୁ ଯିବା, ତାଙ୍କୁ ପ୍ରାର୍ଥନା ପୂଜା କରିବା ମନରେ ସବୁବେଳେ ଆସିଥାଏ। ମନ ଭଗବାନଙ୍କ ପ୍ରତି ଉଲ୍ଲସିତ ହୋଇଥାଏ। ଏହିପରି ସଂକେତ ଦେଖାଗଲେ ଆପଣ ଧାର୍ଯ୍ୟ ହୋଇଯାଆନ୍ତୁ ଯେ ଆପଣ ମନସ୍କାମନା ଅତି ଶୀଘ୍ର ପୂର୍ଣ୍ଣ ହେବାର ସମୟ ଆସିଗଲା। ବେଳେବେଳେ ଏମିତି ବି ହୁଏ, ପୂର୍ଣ୍ଣ ହେବାକୁ ଯାଉଥିବା ନିଜର ମନସ୍କାମନାର ଶେଷ ସମୟରେ ନିଜର ଧୈର୍ଯ୍ୟ, ବିଶ୍ୱାସ ତୁଟିଯାଏ ଏବଂ ମନସ୍କାମନା ପୂର୍ଣ୍ଣ ହୋଇନଥାଏ। ତେଣୁ ଧୈର୍ଯ୍ୟର ସହ, ଅତୁଟ ବିଶ୍ୱାସର ସହ, ସକାରାତ୍ମକ ଚିନ୍ତାଧାରା ଦ୍ୱାରା ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୁଏ ଏବଂ ଭଗବାନଙ୍କର ପ୍ରତି ବିଶ୍ୱାସ ନିଶ୍ଚିତ ରହିବା ଦରକାର।